ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟକୁ। ଆଜି ଏ ଅଧ୍ୟାୟ ସହ ମହାମଞ୍ଚ ବି ପ୍ରସ୍ତୁତ ତା ପ୍ରତିଯୋଗୀମାନଙ୍କୁ ପାଛୋଟି ଆଣିବା ପାଇଁ ମଞ୍ଚ ଉପରକୁ। ଆଜିର ଅଧ୍ୟାୟର 6 ଜଣ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ, ଆଉ ତା ସହିତ ସେମାନଙ୍କୁ ପରଖିବା ପାଇଁ ପ୍ରସ୍ତୁତ ଆମର ଆଜିର ମାନ୍ୟବର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଆମର ଜଜ୍ ମାନେ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ ଆଜିର ଏପିସୋଡକୁ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ଆଜିର ପ୍ରଥମ ପ୍ରତିଯୋଗୀ ଶାଶ୍ୱତ ସାହୁ ଫ୍ରମ୍ ତାଲଚେର।
ନଜର ଅଧିକା ଏକା ଏକା ନଜର ଅଧିକା ଏକା ଏକା ମାନ ଗୋ ମନ ନଜର ଯମୁନା ଜଗିଛି କାହ୍ନା ନଜର ଅଧିକା ଏକା ଏକା ନଜର ଅଧିକା ନଜର ଅଧିକା।
ଶାଶ୍ୱତ।
ଆଜ୍ଞା ସାର୍।
କୋଉ ଗୀତ ଗାଇବ ଆଜି?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
କ'ଣ ଏମିତି ଗଳା କ'ଣ ଖସ ଖସ ଲାଗିଲାଣି ମତେ? ନା ଠିକ୍ ଅଛି?
ଠିକ୍ ଅଛି ସାର୍।
ଗାଇଲା ବେଳକୁ ଠିକ୍ ହେଇଯିବ?
ଆଜ୍ଞା।
ସେମିତି ବେଳେବେଳେ ହୁଏ ଯେ କିଛି କଣ୍ଠଶିଳ୍ପୀ ଅଛନ୍ତି, ସେମାନେ ଷ୍ଟାମରିଂ କରନ୍ତି, କିନ୍ତୁ ୱାନ୍ସ ଗୀତ ଧରିଦେଲେ ଆଉ ଷ୍ଟାମରିଂ ନାହିଁ, ବିନ୍ଦାସ ସିଙ୍ଗର। ନାଇଁ, ତମର ଷ୍ଟାମରିଂ ନାହିଁ, ଖାଲି ଗଳାଟା ଟିକେ ଖସ ଖସ ଶୁଭିଲା। ଓକେ, ପରିବେଷଣ କର।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣା ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କା ଚାହାଣୀ ବଂଶୀ ସ୍ୱନ। ଆଉ ନା ବାଜା ନା ବାଜା ଶ୍ୟାମ ଘନ ହେ, ଆଉ ନା ବାଜା ନା ବାଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନା କୂଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନା ବାଜା ନା ବାଜା ଶ୍ୟାମ ଘନ ହେ, ଆଉ ନା ବାଜା ନା ବାଜା ଶ୍ୟାମ ଘନ ହେ, ଆଉ ନା ବାଜା ନା ବାଜା ଶ୍ୟାମ ଘନ ହେ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଶାଶ୍ୱତ।
ଆଜ୍ଞା ମ୍ୟାମ୍।
ସବୁ ବଢ଼ିଆ ଲାଗିଲା, କିନ୍ତୁ ଟିକେ ଭାବର ଅଭାବ ଥିଲା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଶୁଣି।
ହେଲା, ଆକୁ ଧ୍ୟାନ ଦେବ, ଭବିଷ୍ୟତରେ ବହୁତ କାମରେ ଲାଗିବ। ହେଲା, ହଉ ଦେଖିବା। All the best.
Thank you.
ସେ ଆଉ ନବଜା ନବଜା ଶ୍ୟାମ ଘନ ଶ୍ୟାମ ଘନ ହେ, ଏଇଟା ଟିକେ ଶୁଣିବା ପାଇଁ କାନ ଚାହୁଁଥିଲା। ଶେଷକୁ ତମେ ଥରେ ମାତ୍ର ଗାଇଲ, କିନ୍ତୁ ମଝିରେ ସବୁଗୁଡ଼ାକ ଛାଡ଼ିଦେଲ।
ଆଉ ନା ବାଜା ନା ବାଜା ଶ୍ୟାମ ଘନ ହେ, ଆଉ ନା ବାଜା।
ସେଗୁଡ଼ା ସବୁ ଧ୍ୟାନ ଦେବ, ଭାବ ପ୍ରତି ଆଉ ଟିକେ ଧ୍ୟାନ ଦେବ। ବାକି ଭଏସ୍ ତୁମର ବହୁତ ବୋଲ୍ଡ। ହଁ, ଆଉ ଯେମିତି ଗଳା ଖସଖସ ହେଉଥିଲା, କିନ୍ତୁ ସୁଇଚ୍ ଅନ୍ ହେଲା, ତାପରେ ଚାଲିଲା, ପରିବେଷଣ ଚାଲିଲା। ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା ଆଜି ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଶୁଭଦୀପ ସମାଦାର।
ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ତୁ ରହିବୁନି ଯଦି କନେଇ ମଥାରେ, ମୁଁ ବାଜିବିନି ଯଦି ତାରି ଓଠରେ। ଦେଖିବା କେମିତି କହିବ ଦୁନିଆ, କହ୍ନେଇ ପ୍ରେମିକା ରାଧା ରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଥମ ସ୍ୱର ମହାମଞ୍ଚ ଦ୍ୱିତୀୟ ପର୍ଯ୍ୟାୟ ଶୁଭରେ ଶୁଭରେ ଆରମ୍ଭ ହଉ। ଶୁଭଦୀପ।
ଆଜ୍ଞା ସାର୍।
କ'ଣ ପ୍ରସ୍ତୁତି ଆସିଛ?
ମୁଁ ଯେ ପାପ ବଗିଚାର ମାଳି।
ଆରମ୍ଭ କର।
ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି। ଲାଜ ଲାଗେ ମୋତେ ତୁମକୁ ସାନ୍ତେ, ଲାଜ ଲାଗେ ମୋତେ ତୁମକୁ ସାନ୍ତେ। କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି। ଆଜି ଯାଏ କେବେ ରୋପିଲି ନାହିଁ ମୁଁ ପୁଣ୍ୟର ଚାରାଟିଏ, ଦିନୁ ଦିନ ପୁଣି ମୋ ପାପ ବଗିଚା ବେଶୀ ପୁଲକିତ ହୁଏ। ମାଳି ମୁଁ ନାଚାର ବଗିଚାରେ ମୋର, ମାଳି ମୁଁ ନାଚାର ବଗିଚାରେ ମୋର, ଋତୁ ନାମ ଘୋର କଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି। ଲାଜ ଲାଗେ ମୋତେ ତୁମକୁ ସାନ୍ତେ, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you ma'am.
ଆଜିର ଏପିସୋଡ଼ର ପ୍ରଥମ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? କାରଣ କହନ୍ତି ନା, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। କେମିତି ଲାଗିଛି ପଚାରିବାକୁ ଚାହିଁବି।
ମୁଁ ପ୍ରଥମ ଦୁଇ ଲାଇନ୍ ଆଉଥରେ ଶୁଣିବାକୁ ଚାହୁଁଛି ଟିକେ।
ମୁଁ ଯେ ପାପ ବଗିଚାର ମାଳି।
ବାସ୍ ବାସ୍, ହେଇଗଲା, ମୁଁ ପାଇଗଲି। ସେତେବେଳେ ତମେ ଟିକେ ସୁରୁ ଆଉଟ୍ ହେଇଯାଇଥିଲ। ତମେ ଗୋଟେ ବଢ଼ିଆ ସିଙ୍ଗର, ଭାବି ଭାବିକିରି ଗାଉଥିଲ ଗୀତ, ଏକଦମ ଭାବନାରେ ବୁଡ଼ି ଯାଇଥିଲ ତମେ। ତମକୁ ଗୋଟେ ବଢ଼ିଆ କମ୍ପ୍ଲିମେଣ୍ଟ ଦିଆହେଇଥିଲା ତମକୁ ଫାର୍ଷ୍ଟ ରାଉଣ୍ଡରେ, ତମେ ଯେତେବେଳେ ଆସିଥିଲ ପ୍ରଥମ ପର୍ଯ୍ୟାୟରେ। କ'ଣ କୁହାହେଇଥିଲା କହିଲ? କ'ଣ କୁହାହେଇଥିଲା?
ଭବିଷ୍ୟତରେ ମୁଁ ହିରୋ କମ୍ ସିଙ୍ଗର ହେବି।
ହିରୋ କମ୍ ସିଙ୍ଗର ହେବ। ଆଜି ମୋତେ ଲାଗୁଛି ତମେ ରାଜନୀତି ବି ଭଲ କରିପାରିବ। ହଉ, wish you all the best.
Thank you ma'am.
ଆଉ ଟିକେ କନସେନ୍ଟ୍ରେସନ୍ ଦରକାର ଅଛି। ମାନେ ଏମିତି ଲାଗିଲା ଷ୍ଟେବିଲିଟି ଯେଉଁ କଥା ଅଛି ଟିକେ ହଲଚଲ ଲାଗିଲା ମୋତେ, ବଟ୍ ତମର ଅଛି ସେ ଘଟଣାଟା, ସଙ୍ଗୀତର ଘଟଣାଟା ଅଛି ତମ ପାଖରେ। All the best.
ଧନ୍ୟବାଦ ଜଜେସ୍। ତେଣୁ ଶୁଭଦୀପ, ତୁମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା ଅନ୍ୟମାନଙ୍କ ପରଫର୍ମାନ୍ସ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାସୁଦେବପୁରରୁ ଜଗନ୍ନାଥ ମହାପ୍ରସାଦ।
ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ, ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ମାଳିକଲ ମତେ ଯୋଉ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନେଇବ ଟିକେ ଚକାଖିରେ, ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ, ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜଗନ୍ନାଥ ମହାପ୍ରସାଦ।
ଆଜ୍ଞା ମ୍ୟାମ୍।
ମନେ ଅଛି ତମ, ଆମେ ତମକୁ କହିଥିଲୁ ପ୍ରଥମ ପର୍ଯ୍ୟାୟରେ ତମ ଗଳାରେ ତମେ ଜଗନ୍ନାଥଙ୍କ ମହାପ୍ରସାଦ ଆମକୁ ବଢ଼ିଆ ସେ ବାଣ୍ଟି ଦେଇଥିଲ। ହଁ।
ଆଜ୍ଞା ମ୍ୟାମ୍।
ଆଜି ବାଣ୍ଟିବ ସେମିତି?
ନିଶ୍ଚିତ।
କୋଉ ଗୀତ ଗାଇକି ବାଣ୍ଟିବ?
ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ।
ଆଚ୍ଛା, ହଉ, ଗାଅ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ।
ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଜଗନ୍ନାଥ।
ଆଜ୍ଞା।
ତେଣୁ ଏତେ ସୁନ୍ଦର ପରଫର୍ମାନ୍ସ ଦେଲ, ମହାପ୍ରସାଦ ଆଣିଛ ନା ନାହିଁ?
ନା, ଆଣି ନାହିଁ।
ଆଣିନ? କେମିତି ତାହେଲେ କମ୍ପ୍ଲିଟ୍ ହବ କହିଲ?
ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଲେ ନେଇ ଆସିବି।
ହଁ।
ନିଶ୍ଚିତ।
ଆଚ୍ଛା ହଉ, ମୁଁ ବାସ୍ ଏମିତି ହିଁ କହୁଥିଲି। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ନିଶ୍ଚିତ ଭାବରେ ତମର ସଙ୍ଗୀତର ଆପ୍ଟିଚ୍ୟୁଡ଼ ଯାହା ଅଛି ଆଉ ଯେଉଁ ଆଗ୍ରହ, ସେ ଆଗ୍ରହ ପରିଦର୍ଶିତ। ଗୀତଟି ମୋଟାମୋଟି ଭଲ ଲାଗିଲା। ଆଉ ଟିକେ ବିନ୍ଦାସ ହେଇଥାନ୍ତା, ଟିକେ ଛନ୍ଦି ଛନ୍ଦି ହେଇ ଗାଇଲ। ଆଉ ଟିକେ ଖୋଲାପଣରେ ଗୋଟେ ଯେଉଁ ପ୍ରେଜେଣ୍ଟେସନର କଥା ପଡ଼ିଛି, ସେ ପ୍ରେଜେଣ୍ଟେସନ ମଧ୍ୟ ଆଉ ଟିକେ ଦରକାର ଭିଜୁଆଲ ମିଡ଼ିଆ ପାଇଁ। ତ ଆଗକୁ ସେଗୁଡ଼ା ଧ୍ୟାନ ଦେବାକୁ ପଡ଼ିବ। All the best.
Jagannath.
ଆଜ୍ଞା ସାର୍।
ଯାହା ମନ୍ମଥ ସାର୍ କହିଲେ ସେଥିପ୍ରତି ଧ୍ୟାନ ଦେବ। ମନ୍ଦ୍ର ସପ୍ତକର, ବିଶେଷ କରି ମନ୍ଦ୍ର ସପ୍ତକର ସ୍ୱର ସ୍ପଷ୍ଟ ମିଳିଲାନି, ମାନେ ଶ୍ରୁତି ଟିକେ ସେ ଖରା ଛାଇର ଖେଳ ଭଳି ଲାଗିଲା ଶ୍ରୁତି ସ୍ୱରର, ସେଗୁଡ଼ା ଟିକେ ଜଗିବ।
ନିଶ୍ଚିତ ସାର୍।
ଆଉ ଏମିତି ମହାପ୍ରସାଦ କଣିକେ ମିଳିଗଲେ ବି ଯଥେଷ୍ଟ। କିନ୍ତୁ ଏ ମଞ୍ଚରେ ଚେଷ୍ଟା କରିବ ଯେମିତି ସମସ୍ତଙ୍କୁ ମନ ତୃପ୍ତ କରି ମହାପ୍ରସାଦ ପରିବେଷଣ, ସ୍ୱର ପ୍ରସାଦ ପରିବେଷଣ କରିବା ପାଇଁ।
ନିଶ୍ଚିତ ସାର୍।
ଶୁଭେଚ୍ଛା ରହିଲା।
Thank you sir.
Jagannath.
ଆଜ୍ଞା ମ୍ୟାମ୍।
ମହାପ୍ରସାଦ ପରିବେଷଣ କରିଦେଲ ତମେ, କ୍ଷୀରିଟା କେବଳ ଅଭାବ ରହିଗଲା। କ୍ଷୀରିଟା କ'ଣ ଲାଗେ, ଖଟା ଲାଗେ ନା ମିଠା ଲାଗେ?
ବହୁତ ମିଠା ଲାଗେ।
ବହୁତ ମିଠା ଲାଗେ। କାହିଁ ବହୁତ ମିଠାଟା ନଥିଲା। ଗାଇଦେଲ ଗୀତ ଯେମିତି ଗାଇବା କଥା ଗାଇଦେଲ। ସେ ଯେଉଁ ତୁମକୁ ନୋଟଟା କରୁଥିଲ, ମାନେ ଅନ୍ତରା ପରେ ଯେତେବେଳେ ତୁମକୁ ଆସିଲ, ସେ ତୁମକୁ ନୋଟଟା ତୁମର ଲାଗିଲା, ତା ପୂର୍ବରୁ ଲାଗିନଥିଲା କିଛି। ଗାଇଲ ଟିକେ ବର୍ତ୍ତମାନ।
ଠାକୁରେ
ଠାକୁରେ ଠାକୁରେ ଠାକୁରଙ୍କୁ ଡାକୁଛ ନା ବାବା?
ଆଜ୍ଞା ମ୍ୟାମ୍।
ଏଗୁଡ଼ା ହେଉଛି ଭାବ, ବୁଝିଲ? ଏଗୁଡ଼ା ଭାବିଲେ ମାନେ ତମେ ଗାଇପାରିବ, ତମେ କରିପାରିବ, କନସେନ୍ଟ୍ରେସନ୍ କରିନ ତମେ, ସେଥିପାଇଁ ଏମିତି ହେଲା। କିନ୍ତୁ ଏଇଗୁଡ଼ା ଟିକେ ଅଭାବ ଥିଲା। ହେଲା, ହଉ ଦେଖିବା।
Thank you ma'am.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍ ଜଗନ୍ନାଥ। ଦେଖିବା ଅନ୍ୟମାନଙ୍କ ପରଫର୍ମାନ୍ସ ଆଉ ଦେଖିବା ଆଜିର ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ସେନାପତି।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା କରିଦେ ରେ ମତେ କରିଦେ ରେ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ନମସ୍କାର ମ୍ୟାମ୍, ନମସ୍କାର ସାର୍।
ବିଜୟଲକ୍ଷ୍ମୀ।
ଆଜ୍ଞା ସାର୍।
ପୁଣି ସେନାପତି। ହଁ, କ'ଣ ଆଜି ପ୍ରସ୍ତୁତ ହେଇ ଆସିଛ?
ଧୂଳି ତୋର ବିଭୂତି।
ଆରମ୍ଭ କର।
ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ପତିତ ପାବନ ତୋର ପତିତଙ୍କୁ ଉଦ୍ଧାରେ, ଚକ୍ର ତୋର ଚକ୍ରଧାରୀ ଦୁଷ୍ଟ ଜନ ସଂହାରେ। ପତିତ ପାବନ ତୋର ପତିତଙ୍କୁ ଉଦ୍ଧାରେ, ଚକ୍ର ତୋର ଚକ୍ରଧାରୀ ଦୁଷ୍ଟ ଜନ ସଂହାରେ। ପଞ୍ଚଜନ୍ୟ ଶଙ୍ଖ ତୋର କରି ସର୍ବ କୁଶଳ, ପଦ୍ମରେ ପବିତ୍ର ଧରା ତୁଳସୀରେ ମଙ୍ଗଳ ରେ କଳା ବଦନ ରେ କଳା ବଦନ କଳା ବଦନ, ଟଙ୍କ ତୋରାଣୀରେ ତୋର ତୃଷ୍ଣା ହୁଏ ମୋଚନ, ଟଙ୍କ ତୋରାଣୀରେ ତୋର ତୃଷ୍ଣା ହୁଏ ମୋଚନ। ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ।
ସୁନ୍ଦର ଥିଲା ପରଫର୍ମାନ୍ସ।
Thank you.
ତମେ ପୁରା ଝୁମି ଝୁମି ଗାଉଥିଲ, ସେଥିପାଇଁ ମୁଁ ବି ବହୁତ ଏନ୍ଜୟ କରୁଥିଲି।
Thank you.
କିନ୍ତୁ ପରଫର୍ମାନ୍ସ, ତମ ଗୀତ କେମିତି ଲାଗିଛି ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ।
ବିଜୟଲକ୍ଷ୍ମୀ।
ଆଜ୍ଞା ସାର୍।
ଝୁମି ଝୁମି ଗାଉଥିଲ, ଯାହା ପ୍ରେରଣା ଦିଦି କହିଲେ, ମଝି ମଝି ଗାଉଥିଲ। ମୁଁ କିନ୍ତୁ ମାର୍କ କଲି ପ୍ରତି ଅଲମୋଷ୍ଟ ପ୍ରତି ଶବ୍ଦର ଆରମ୍ଭ ୟୋଡଲିଂ ଭଳିଆ ମୋତେ ଲାଗିଲା। ନୋଟ୍କୁ ଯେଉଁ ଗାଆନ୍ତି, ୟୋଡଲିଂ ଗାଆନ୍ତି ଯେମିତି, ସେଭଳି ପ୍ରତି ନୋଟ୍ ଲାଗିଲା। ଆଚ୍ଛା, ଏଇଟା କମ୍ପୋଜିସନଟା ବହୁତ, ୟା ଦେହରେ ବହୁତ ମୋଲାୟମ ତାରକସି ଅଛି, ବହୁତ ମୋଲାୟମ ସୂକ୍ଷ୍ମ ତାରକସି ଅଛି। ସେଗୁଡ଼ାକ ତୁମେ ଆୟତ୍ତ କରିନ ଭଳି ମୋତେ ଲାଗିଲା। ଦେଖିବା କ'ଣ ହେଉଛି।
ବିଜୟଲକ୍ଷ୍ମୀ।
ଆଜ୍ଞା ସାର୍।
ନାଇଁ, ଗୀତ ଇଏ ଗୋଟେ ଖୁସମିଜାଜର ଗୀତ। ଓକେ, ଖୁସମିଜାଜର ଗୀତ। କଣ୍ଠରେ ତମେ ତମର ଆଟିଚ୍ୟୁଡ଼ରେ ସେ ଖୁସମିଜାଜଟା ଥିଲା, କିନ୍ତୁ ଗଳାରେ ଯେଉଁ ସ୍ୱର ସୁର ଫ୍ୟାକ୍ଟରଟା ରହୁଛି, ଯେଉଁ ସ୍ୱର କଥା ରହୁଛି, ସ୍ୱର ଆଉ ଶ୍ରୁତିର କଥା, ସେଗୁଡ଼ାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଓକେ। ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ପ୍ରତ୍ୟେକଟି ଅକ୍ଷର କର୍ଡସର ପ୍ରତ୍ୟେକଟି ନୋଟ୍ରେ ପି ପି କି ପି କି କି ଯିବ ତା, ସୋ that ତମେ ଆଗାମୀ ଦିନରେ ଗୋଟେ ବୃତ୍ତିଗତ କଣ୍ଠଶିଳ୍ପୀ ହେଇପାରିବ। ତାକୁ ଧ୍ୟାନ ଦେବାକୁ ପଡ଼ିବ। Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ତୁମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା ରେଜଲ୍ଟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ଆୟୁଷ୍ମାନ ମିଶ୍ର।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆୟୁଷ୍ମାନ।
ଆଜ୍ଞା ସାର୍।
ବଢ଼ିଆ ଗେଟଅପ୍ରେ ଅଛ, ପୁରା ଆର୍ଟିଷ୍ଟିକ୍ ଗେଟଅପ୍ରେ ଅଛ। କୋଉ ଗୀତ ଗାଇବ ଆଜି?
ତୁମ ପରି ପ୍ରଭୁ ଥାଉ ଥାଉ।
ଗା।
ତୁମ ପରି ପ୍ରଭୁ ଥାଉ ଥାଉ, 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 କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ। ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରେ ବେତ ମାଡ଼ ଖାଉଥିବି ତୁମ ନାମ ଗାଇ ଗାଇ। ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରେ ବେତ ମାଡ଼ ଖାଉଥିବି ତୁମ ନାମ ଗାଇ ଗାଇ। ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମୋ ଭାଗ୍ୟରେ ଲେଖା ହେଉ ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ। ମହାବାହୁ ଜୀବନ ଯାଉ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ସୁର ଫ୍ୟାକ୍ଟର ଯାହା ଅଛି ଆମର, ତାକୁ ବହୁତ ଜଗିବାକୁ ପଡ଼ିବ, ବହୁତ ଜଗିବାକୁ ପଡ଼ିବ। ତମେ ବଢ଼ିଆ ସିଙ୍ଗର ହବ ଆଗକୁ, ଖାଲି ଟିକେ ଲଗନ ଦରକାର, ସୁରର ସମଜ ଟିକେ ଦରକାର। All the best.
Thank you.
ଉଦାସୀ ଉଦାସୀ ଭାବଟା ଥିଲା ତମର, ନାଇଁ? ପ୍ରଥମ ସ୍ୱର ସିଜିନ୍ 2ର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି ବୋଲି ଆମେ ଏଗୁଡ଼ା କହିବାକୁ ବାଧ୍ୟ ହେଉଛୁ ତୁମକୁ। ଏଗୁଡ଼ା ନ କହିଲେ ତମେ ପୁଣି ଆଗ ପର୍ଯ୍ୟାୟକୁ ଯେତେବେଳେ ଯଦି ଯାଉଛ, ତାହେଲେ ତାକୁ ପୁଣି ସୁଧରିବ ନା। Wish all the best. ଦେଖିବା। ହେଁ।
ପ୍ରେଜେଣ୍ଟେସନ୍ କଥା କହିବାକୁ ଗଲେ ଫ୍ଲାଟ୍ ଫ୍ଲାଟ୍ ଲାଗିଲା। ଗୀତର ଯାହା ଭାବ ସେତକ ମଧ୍ୟ ମିଳିଲାନି। ବହୁତ ଏଥିପାଇଁ ଯତ୍ନ ନେବ। ହଁ।
So wishing you all the best. Have a bright career. ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ତାଲଚେରରୁ ଅଭୀପ୍ସା ଦାସ।
ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି। ପ୍ରଣାମ ଜଜେସ୍।
ଅଭୀପ୍ସା।
ଆଜ୍ଞା ମ୍ୟାମ୍।
ପ୍ରଥମ ସ୍ୱର ସିଜିନ୍ 2 ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତମେ ଆସି ପହଞ୍ଚିଗଲଣି, କିଛି ଛୋଟ କଥା ନୁହଁ ଏଇଟା। ଆଜି କୋଉ ଗୀତ ଗାଇକି ଶୁଣେଇବ ମାମା?
ଗୋ ରାଧେ।
ଗୋ ରାଧେ। ବଂଶୀଟି ମତେ ଦିଅ। ହେଁ, ଆମକୁ ଦିଅ, ନାଇଁ କି? ଆଚ୍ଛା।
ଗୋ ରାଧେ ବଂଶୀଟି ଆମର ଦିଆ, ଗୋ ରାଧେ ବଂଶୀଟି ଆମର ଦିଆ, ହସ୍ତର କଙ୍କଣ ଗଳାର ତାହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଆ, ଗୋ ରାଧେ ବଂଶୀଟି ଆମର ଦିଆ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ ଶୁଭଇ ଅମୃତ ଧ୍ୱନି, ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ ଶୁଭଇ ଅମୃତ ଧ୍ୱନି, ବଂଶୀ ବିନୁ ମତେ ଓ, ବଂଶୀ ବିନୁ ମତେ ଆନନ ରୁଛାଇ, ନ ଖାଇଛି କ୍ଷୀର ପାଣି ଗୋ ରାଧେ, ବଂଶୀଟି ଆମର ଦିଆ, ଗୋ ରାଧେ ବଂଶୀଟି ଆମର ଦିଆ, ହସ୍ତର କଙ୍କଣ ଗଳାର ତାହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଆ, ଗୋ ରାଧେ ବଂଶୀଟି ଆମର ଦିଆ, ଗୋ ରାଧେ ବଂଶୀଟି ଆମର ଦିଆ।
ସୁନ୍ଦର ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ବଂଶୀ ଦେଲେ ନା ନାଇଁ?
ଦେଲେନି।
ଦେଲେନି? ଏତେ ମାଗିଲ ଦେଲେନି?
ନା।
ଆଚ୍ଛା ହଉ, ଆଉ ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ?
ସତରେ ବହୁତ ଭଲ ଥିଲା, ଭାବ ବହୁତ ଭଲ ଥିଲା। ଗୋଟେ କେବଳ କମ୍ପ୍ଲେନ୍ ମୋର ହେଲା ଯେ ଅନ୍ତରା ବଢ଼ିଆ ଗାଇଲ, ଅନ୍ତରା ପରେ ଯେତେବେଳେ ସ୍ଥାୟୀକି ପୁଣି ଆସିଲ ସେଟା ଆହୁରି ଭାବ ବଢ଼ିଗଲା, କିନ୍ତୁ ଯେତେବେଳେ ସ୍ଥାୟୀ ଆରମ୍ଭ କଲ ଟିକେ ଡାଉଟ୍ରେ ତୁମେ ଆରମ୍ଭ କରିଥିଲ ନା?
ଗୋରା ଦେ ବଂଶୀଟି ଆମର ଦିଆ, ଗୋରା ଦେ ବଂଶୀଟି ଆମର ଦିଆ।
ଯେ ଗୋ ରାଧେ ପାଖରେ ଯେମିତି ଡାକିବା କଥା ଗୋ ରାଧେ ନାଇଁ, ବାକି ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
Thank you.
All the best.
Abhipsa.
Thank you sir.
Ma'am ଯାହା କହିଲେ, ସେ ତ କହିଲେ ତାଙ୍କ କମ୍ପ୍ଲିମେଣ୍ଟସ୍, ଯେ ଭାବଟା ଯେଉଁ ବଢ଼ିବ ହଠାତ୍ ତ ବଢ଼ିଯିବନି, ଧୀରେ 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 ବଢ଼ିବ ଭାବ। ହଁ, ସେମିତି ଧୀରେ ଧୀରେ ଗ୍ରାଫିକାଲି ବଢ଼ିଛି, ଭଲ ଲାଗିଲା ପରିବେଷଣ। ଆଉ ଡ୍ରେସ୍ ବିଷୟରେ ତ କିଛି କହିଲନି।
ଡ୍ରେସ୍ ବିଷୟରେ କହିଲେ ତମେ ଖାଲି ମୋ ଉପରେ କହୁଛ, ତମେ କରିବ, ମୁଁ କାହିଁ ଡ୍ରେସ୍ ବିଷୟରେ ବେକାର କହିବି?
ନା, ନା। ସିଏ ରାଧେ ମାନେ କୃଷ୍ଣ ବା ରାଧା ଗୋପୀ ଭାବର ଗୀତଟିଏ ଗାଇବ ବୋଲି କୃଷ୍ଣବର୍ଣ୍ଣର ଡ୍ରେସ୍ଟେ ପିନ୍ଧିକି ଆସିଛି, ମୋତେ ଯାହା ଲାଗିଲା।
ହଁ,
ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ଅପେକ୍ଷା କରିଛନ୍ତି ଜଜ୍ମାନଙ୍କର ସେଇ ରିଜଲ୍ଟକୁ, ଯେଉଁ ରିଜଲ୍ଟ ଜଜ୍ମାନଙ୍କ ପାଖରୁ ଆସି ପହଞ୍ଚି ସାରିଛି ମୋ ପାଖରେ। ଆମ ଶୋର ନିୟମ, ପ୍ରତ୍ୟେକ ଏପିସୋଡ଼ରେ ପରଫର୍ମ କରିଥିବା କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ ଜଜ୍ମାନେ ପରଫର୍ମ କରିଥିବା ପରଫର୍ମର୍ସମାନଙ୍କ ମଧ୍ୟରୁ ନିର୍ଦ୍ଧାରିତ କରିଥାନ୍ତି କିଛି ନାଁ, ଯେଉଁମାନେ ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ। ହେଇପାରେ ଆଜିର ଅଧ୍ୟାୟରେ ମଧ୍ୟ ସେମିତି କିଛି ନାଁ ଆମର ଜଜ୍ମାନେ ଚୟନ କରିସାରିଛନ୍ତି ଆଉ ସେଇ ରିଜଲ୍ଟ ଆସି ପହଞ୍ଚି ସାରିଛି ମୋ ପାଖରେ। କଷ୍ଟ ଲାଗୁଥିଲେ ମଧ୍ୟ ଶୋର ଏଇ ନିୟମକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଆଉ ଏଇ ନିୟମକୁ ସମ୍ମାନ ଜଣାଇ ଆଜିର ଅଧ୍ୟାୟକୁ ମଧ୍ୟ ଆଗେଇ ନେବାକୁ ପଡ଼ିବ ଏ ଦ୍ୱିତୀୟ ପର୍ଯ୍ୟାୟରେ ମହାମଞ୍ଚରେ। ମୁଁ କିଛି ନାଁ ନେବି ଆଉ ସେଇ ପ୍ରତିଯୋଗୀମାନଙ୍କୁ ଅନୁରୋଧ ଗୋଟିଏ ଗୋଟିଏ ପାଦ ଆଗକୁ ଯିବା ପାଇଁ। ପ୍ରଥମ ନାଁ ଯାହାକି ମୁଁ ଡିକ୍ଲେୟାର କରିବାକୁ ଯାଉଛି ଆଉ ସେଇ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଅଭିପ୍ସା। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ନାଁ ବର୍ତ୍ତମାନ ମୁଁ ଡିକ୍ଲେୟାର କରିବି ଆଉ ସେଇ ପରଫର୍ମର ଜଣକ ହେଉଛନ୍ତି ଶୁଭଦୀପ। ଶୁଭଦୀପ ଆଉ ଅଭିପ୍ସା ବାକି ମୋ ସହିତ ଆଉ ଚାରିଜଣ ପରଫର୍ମର ଯେଉଁମାନେ ଆଗେଇବେ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଆଗ ଧାଡ଼ିରେ ଛିଡ଼ା ହେଇଥିବା ଶୁଭଦୀପ ଆଉ ଅଭିପ୍ସା, ତମମାନଙ୍କୁ ଗୋଟିଏ ଗୋଟିଏ ପାଦ ଏଇଠି ଆଗେଇଛି ସତ, କେବଳ ଏଇ ମହାମଞ୍ଚରେ ନୁହେଁ ବା ପ୍ରତ୍ୟେକ ଅଧ୍ୟାୟ ଭଳି ଏକଥା ବି ମୁଁ କହିନି ଯେ ତମେ ଦୁଇ ଜଣ ଆଜିର ଅଧ୍ୟାୟରେ ଏଇଠୁ ଏଲିମିନେଟ୍ ହେଉଛ। ତମେ କାହିଁକି କାନ୍ଦୁଛ? ମୁଁ ତ ବିଲକୁଲ କହିନି ଯେ ଗୋଟିଏ ଗୋଟିଏ ପାଦ ଯେଉଁମାନେ ଆଗେଇବେ ସେମାନେ ଆଜିର ଅଧ୍ୟାୟରେ ଏଲିମିନେଟ୍ ହେବେ ବା ଏ ମଞ୍ଚ ଛାଡ଼ି ସସମ୍ମାନେ ବିଦାୟ ନେବେ ବୋଲି। କାରଣ ଆଜିର ଅଧ୍ୟାୟରେ ଆମର ଜଜ୍ ମାନେ ଡିକ୍ଲେୟାର କରିଛନ୍ତି ନୋ ଏଲିମିନେସନ୍, ମାନେ ଆଜିର ଅଧ୍ୟାୟରେ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ସକ୍ସେସଫୁଲି ଆଗକୁ ବଢ଼ୁଛନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେନ୍ସ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ତୃତୀୟ ପର୍ଯ୍ୟାୟ ପାଇଁ। ତେଣୁ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆହୁରି ସକ୍ସେସଫୁଲି ଆଗକୁ ବଢ଼, ଆହୁରି ହାର୍ଡୱାର୍କ କର, ଯେମିତି ଆମର ଜଜ୍ ମାନଙ୍କୁ ଆହୁରି ଅଧିକ ଟଫ୍ ହେଇଯିବ, ଆହୁରି ଅଧିକ କନଫ୍ୟୁଜ୍ କରିପାରିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଠି ଆମର ମଞ୍ଚ ପ୍ରସ୍ତୁତ ଥିବ, ପ୍ରସ୍ତୁତ ହେବେ ଆମ ପ୍ରତିଯୋଗୀ ନିଜର ଦ୍ୱିତୀୟ ପର୍ଯ୍ୟାୟର ପରଫର୍ମାନ୍ସକୁ ନେଇ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।